କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଜଣେ ସୁରକ୍ଷାକର୍ମୀ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଉଥିବା ନେଇ ଭିଡିଓ ଭାଇରାଲ ପରେ ତନାଘନା। ଏହି ଘଟଣାରେ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କୁ ନୋଟିସ୍ କରାଯିବା ସହିତ କୈଫିୟତ ମଗାଯାଇଛି। ସେହିଭଳି ଡ୍ୟୁଟିରେ ଥିବା ଷ୍ଟାଫ୍ ନର୍ସଙ୍କୁ ମଧ୍ୟ ଜବାବ ତଲବ କରାଯାଇଥିବା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁ କହିଛନ୍ତି। ସେ କହିଛନ୍ତି, ଆଗକୁ ଯେପରି ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ନ ହୁଏ ସେ ନେଇ ତାଗିଦ କରାଯାଇଛି। କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଜଣେ ମହିଳା ସୁରକ୍ଷାକର୍ମୀ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଡାକ୍ତରଖାନାରେ ଚିକିତ୍ସିତ ଚମ୍ପୁଆ ଗୋଧୂଳି ଗାଁର ଜଣେ ନାବାଳିକାଙ୍କୁ ରକ୍ତ ଦିଆଯାଉଥିଲା। ଏହି ସମୟରେ ପାଇପ୍ରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରୁନଥିଲା। ଏନେଇ ନାବାଳିକାଙ୍କ ବାପା ସ୍ୱାସ୍ଥ୍ୟକର୍ମୀଙ୍କୁ ଖୋଜିଥିଲେ ବି ପାଇନଥିଲେ। ତାଙ୍କ ବ୍ୟସ୍ତତା ଦେଖି ଜଣେ ମହିଳା ସୁରକ୍ଷାକର୍ମୀ ଦୌଡ଼ି ଆସି ସହାୟତା କରିଥିଲେ। ଏହି ସମୟର ଭିଡିଓ ଭାଇରାଲ ହୋଇଥିଲା।
କରିବା କଥା ନୁହେଁ। ତାର ଡ୍ୟୁଟି ହେଉଛି ସେ ଦିଦିକି ଡାକିବା କଥା, କିନ୍ତୁ ତାକୁ ସେ ଭାବିକିରି ସାହାଯ୍ୟ କରିବାକୁ ଭାବିକିରି ସେ ତାକୁ କରିଛି, ଯେଉଁଟାକି ସେ ଜାଣିନି, ତାର ନଲେଜ ଭିତରେ ନାହିଁ। ସାଲାଇନ୍ଟା ସେ ଖୋଲିବା କଥା ନୁହେଁ କି ବ୍ଲଡ଼ଟା ଖୋଲିବା କଥା ନୁହେଁ। ଆକ୍ସନ୍ ତାଙ୍କୁ ନୋଟିସ୍ ଦିଆହେଇଛି, ଷ୍ଟାଫ୍ ନର୍ସଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ଼କୁ ଏକ୍ସପ୍ଲାନେସନ୍ ମଗା ହେଇକି ତାର ତଲବ କରାହେଇଛି ଏବଂ ମିଟିଂ ଆମର ବି ଜାରି ରହିଛି। ଆହୁରି ଡାକ୍ତରମାନଙ୍କ ମିଟିଂ ଆଜି ହେବ, ଷ୍ଟାଫ୍ ନର୍ସ ମିଟିଂ କାଲି ସରିଛି। ଏପରି ଅବ୍ୟବସ୍ଥା ଯେମିତି ନ ହୁଏ ସେଥିପାଇଁ ତାଙ୍କୁ ତାଗିଦ କରାହେଇଛି।